ବିଶ୍ଵ ଋତୁସ୍ରାବ ସ୍ବଚ୍ଛତା ଦିବସ ପାଳନ କରାଯାଇଛି ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ। ଢେଙ୍କାନାଳ ନରେନ୍ଦ୍ରପୁରଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର Rishta, Regional Initiative for Sexual Health for Today's Adolescents team ପକ୍ଷରୁ ଆଜି କମଳାଙ୍ଗ ଗ୍ରାମପଞ୍ଚାୟତରେ ଏକ ସଚେତନତା ଅଧିବେଶନ ଆୟୋଜନ ସହିତ ବିଶ୍ଵ ଋତୁସ୍ରାବ ସ୍ବଚ୍ଛତା ଦିବସ ପାଳନ ହୋଇଯାଇଛି। କିଶୋରୀ ଏବଂ ମାଆମାନଙ୍କର ଋତୁସ୍ରାବ ଜନିତ ନୀତ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ବିଷୟରେ ସଚେତନ କରିବା ଏହି ପଦକ୍ଷେପର ମୂଳ ଲକ୍ଷ୍ୟ ଥିଲା। ମେ 28 ତାରିଖରେ ଋତୁସ୍ରାବ ସ୍ବଚ୍ଛତା ଦିବସ ଏବଂ ଚଳିତ ବର୍ଷର ବିଷୟବସ୍ତୁ ଋତୁସ୍ରାବ ମିତ ମିତବ୍ୟୟୀ ବିଶ୍ୱ ପାଇଁ ଏକତ୍ରିତ ହେବା ଶୀର୍ଷକ ସହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ସୁରକ୍ଷିତ ଋତୁସ୍ରାବ ଏବଂ ଏହାର ପରିଚାଳନା ଉପରେ ଗୁରୁତ୍ୱାରୋପ ପ୍ରଦାନ କରୁଛି। ଏହି ସଚେତନତା ଅଧିବେଶନରେ କମଳାଙ୍ଗ ଗ୍ରାମପଞ୍ଚାୟତର 10ରୁ 19 ବର୍ଷର ବାଳିକା ଏବଂ ମାଆମାନେ, ଅଙ୍ଗନବାଡ଼ି କର୍ମୀ, ଆଶା, ଏଏନ୍ଏମ୍ ଏବଂ ସୁପରଭାଇଜରଙ୍କ ସମେତ 70 ଜଣ ଅଂଶଗ୍ରହଣ କରିଥିଲେ। ରିସ୍ତାରେ ଯୋଗଦେବା ପରେ ଋତୁପର୍ଣ୍ଣା ନାୟକ ଓ ମନୀଷା ନାୟକଙ୍କ ଭଳି ଯୁବ ପରିବର୍ତ୍ତନକାରୀ ନିଜର ଅନୁଭୂତି ବାଣ୍ଟିଥିଲେ, ଯାହା ସେମାନଙ୍କ ଅଞ୍ଚଳର ଅନ୍ୟ ମହିଳାମାନଙ୍କୁ ପ୍ରଭାବିତ କରିପାରିଛି। ଟାଟା ଷ୍ଟିଲ୍ର ବିଭିନ୍ନ ସ୍ଥାନରେ ଥିବା କାର୍ଯ୍ୟକ୍ଷମ ପ୍ଲାଣ୍ଟ ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳରେ ରିସ୍ତା ପ୍ରକଳ୍ପ ଦ୍ୱାରା କିଶୋର ଓ ଯୁବଦମ୍ପତିମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶିକ୍ଷିତ କରାଯାଇଛି, ଯେଉଁମାନେ ଏହି ସ୍ୱାସ୍ଥ୍ୟ ସେବା ଅଭିଯାନକୁ ଆଗକୁ ନେଇପାରିବେ। ଏହାର ଉଦ୍ଦେଶ୍ୟ ହେଉଛି କିଶୋରୀମାନଙ୍କର ସ୍ୱାସ୍ଥ୍ୟ ସେବା ସମସ୍ୟା, ବିଶେଷ କରି ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ, ଯାହାଫଳରେ ବିବାହ ବୟସ ବିଳମ୍ବିତ ହୋଇଥାଏ, ତାହାର ସମାଧାନ କରିବା ଏବଂ ଯୁବପିଢ଼ିଙ୍କୁ ନେତୃତ୍ୱ ଶିବିର ଅନୁଭୂତି ପ୍ରଦାନ କରିବା ଏବଂ ଅନ୍ୟାନ୍ୟ ଜୀବନ କୌଶଳ ନିୟୋଜନ ଅନୁଭବ କରିବାକୁ ସକ୍ଷମ କରିବା ସହ ସେମାନଙ୍କୁ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସଶକ୍ତ କରିବ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।